ହେ ବୀର, ଆପଣଙ୍କର ବୁଝିବାରେ କୌଣସି ତ୍ରୁଟି ହେଉଛି। ଶାନ୍ତ ହୋଇଯାଆନ୍ତୁ, ମୁଁ ଆପଣଙ୍କର ଶତ୍ରୁ ନୁହେଁ।
ଚୁପ୍ କର ଦୁଷ୍ଟ। ମୋ ରାଜ୍ୟରେ ପ୍ରବେଶ କରି ତୁ ମୋର ପୁତ୍ରୀଠାରୁ ତାର ମଣି ଛଡ଼େଇବାର ଦୁଃସାହସ କରୁଛୁ, ପ୍ରୟତ୍ନ କରୁଛୁ। ତୁ ମୋର ଶତ୍ରୁ ବୋଲାଇବା ପାଇଁ ଏତିକି ଯଥେଷ୍ଟ। ଦୁଷ୍ଟ, ମରିବୁ ତୁ ଆଜି।
एक और है जाम्बवंत, पराक्रमी बलवान। दूजी ओर श्री कृष्ण है, जगतपति भगवान। युद्ध भयंकर छिड़ गया, करे वार परिवार। ना जाने जीतेगा कौन, किसकी होगी हार। जामवंत के मन में है अहंकार की आग, माने प्रभु को शत्रु वो, फूटे जिसके भाग। प्रभु दया के सिंधु है, खल को रहे समझाए। हाय बड़ा दुर्भाग्य है, मूर्ख समझ न पाए।
ହେ ଅକ୍ରୁର ମହାଶୟ, 3 ଦିନ ବିତିଗଲାଣି ଶ୍ରୀକୃଷ୍ଣ ଏହି ଗୁମ୍ଫା ଭିତରକୁ ଯିବାର।
ଆମକୁ ଚିନ୍ତା ହେଉଛି ଅକ୍ରୁର ଆଜ୍ଞା, ଶ୍ରୀକୃଷ୍ଣ ସକୁଶଳ ଥିବେ ତ?
ତୁମର ଚିନ୍ତା ମୁଁ ବୁଝିପାରୁଛି, କିନ୍ତୁ ସିଏ ଦ୍ୱାରକାଧୀଶ, ସ୍ୱୟଂ ଶକ୍ତି ହେଉଛନ୍ତି ତାଙ୍କର ଉପାସକ। କିଛି ହବନି ତାଙ୍କର।
ସତ୍ରଜିତ, ବାହାରକୁ ଆସ, ବାହାରକୁ ଆସ ଦୁଷ୍ଟ।
ଭ୍ରାତା, ପ୍ରସନ୍ନଜିତ ଭ୍ରାତା, ଭ୍ରାତା, ଭ୍ରାତା।
ୟାର ମୃତ ଶରୀରକୁ ଧ୍ୟାନ ଦେଇ ଦେଖ ସତ୍ରଜିତ, ତୋତେ ତ ପ୍ରଶ୍ନର ଉତ୍ତର ମିଳିଯିବ। ଦେଖ ତାର ଶରୀରକୁ, ସିଂହ ପଞ୍ଝାର ଚିହ୍ନ। ତୋ ଭାଇକୁ ବନରେ ସିଂହ ମାରିଥିଲା। ମୋ ଭାଇ କୃଷ୍ଣ ନୁହେଁ ଯାହା ଉପରେ ତୁ ହତ୍ୟାର ଆରୋପ ଲଗେଇଛୁ। କାହ୍ନା ତ ତୋର ଗୋଟେ ଆରୋପକୁ ମିଥ୍ୟା ପ୍ରମାଣିତ କରିଦେଲା ସତ୍ରଜିତ। ଆଉ ଯେଉଁ ସମୟରେ ସିଏ ସେ ମଣିକୁ ଆଣି ସମ୍ପୂର୍ଣ୍ଣ ଭାବରେ ତୋତେ ମିଥ୍ୟା ପ୍ରମାଣିତ କରିଦେବ, ସେଇ ମୁହୂର୍ତ୍ତରେ ମୋ ହାତରେ ତୋର ମୃତ୍ୟୁ ନିଶ୍ଚିତ ହେବ।
ତୁ ବୀର, ଯେମିତି ଏଥିରେ କୌଣସି ଶଙ୍କା ନାହିଁ। ଠିକ ସେମିତି ଭାବେ ମୋ ହାତରେ ବି ତୋ ମୃତ୍ୟୁ ହେବ, ଏଥିରେ ସନ୍ଦେହ ନାହିଁ।
ହେ ବୀର, ଆପଣଙ୍କଠାରେ ଯେତେ ମଧ୍ୟ ଶକ୍ତି ଥାଉ ନା କାହିଁକି, କିନ୍ତୁ ଆପଣଙ୍କର ସବୁଠାରୁ ବଡ଼ ଦୁର୍ବଳତା ଆପଣଙ୍କର ଏହି କ୍ରୋଧ, ଯାହା ଆପଣଙ୍କୁ ଜିତିବାକୁ ଦେଉନାହିଁ।
ଏହା ତ ଆଗାମୀ ସମୟରେ ଜଣାପଡ଼ିବ, ଯେତେବେଳେ ତୋର ପାର୍ଥିବ ଶରୀର ଉପରେ ପାଦ ରଖି ମୁଁ କାଳ ନୃତ୍ୟ କରିବି।
जामवंत है मूढ़ जो प्रभु को रहा ललकार, नहीं जानता है यही जग के पालनहार। डूबा हुआ घमंड में सोचे मैं बलवान, उसे क्या पता सामने खड़े स्वयं भगवान, खड़े स्वयं भगवान।
ହେ ଅକ୍ରୁର ମହାଶୟ, ଏବେ ତ ଶ୍ରୀକୃଷ୍ଣ ଏହି ଗୁମ୍ଫା ଭିତରକୁ ଯିବାର 12 ଦିନ ଅତିବାହିତ ହେଇଗଲାଣି।
କେତେ ପର୍ଯ୍ୟନ୍ତ ଏଠି ଅପେକ୍ଷା କରିବା? କିଛି ତ କରିବାକୁ ହବ।
ହେ ବୀରଗଣ, ମୁଁ ପୁନଃ କହୁଛି ଯେ ଦ୍ୱାରିକାଧୀଶଙ୍କର ହାନି କରିବା ପାଇଁ ସ୍ୱୟଂ କାଳ ଯଦି ମରିକି ସାତ ଜନ୍ମ ନେବେ, ତେବେ ବି କିଛି କରିପାରିବେନି। ଆମର ଶ୍ରୀକୃଷ୍ଣ ସକୁଶଳେ।
ଏଇ ରକ୍ତ ଦେଖିପାରୁଛନ୍ତି ଆପଣ?
ମତେ ଲାଗୁଛି ଆମ ଶ୍ରୀକୃଷ୍ଣ କିଛି ଗମ୍ଭୀର ସଙ୍କଟରେ ଅଛନ୍ତି।
ଆମକୁ ମହାରାଜ ବଳରାମଙ୍କ ନିକଟରେ ଶୀଘ୍ରାତି ଶୀଘ୍ର ଏ ସନ୍ଦେଶ ପହଞ୍ଚାଇବାକୁ ପଡ଼ିବ।
ସମସ୍ତ ସୈନିକ ବହୁତ ଚିନ୍ତିତ ଅଛନ୍ତି ମହାରାଜ। ଗୁମ୍ଫାର ଦ୍ୱାରରେ ବୃହତ ପ୍ରସ୍ତର ଥିବାରୁ କେହି ବି ଭିତରକୁ ପ୍ରବେଶ କରିପାରୁନାହାନ୍ତି ମହାରାଜ। କୃପା କରି ଆପଣ ଶୀଘ୍ର ଚାଲନ୍ତୁ ମହାରାଜ।
ଦେଖ, ତମେମାନେ ଜମା ଚିନ୍ତା କରନି, ମୋ କାହ୍ନାର କିଛି ବି ହବନି, ସିଏ ସୁରକ୍ଷିତ ଥିବ। ମୁଁ ଏବେ ଯାଇ ମୋ କାହ୍ନାକୁ ନେଇ ଆସୁଛି। ଚାଲ ଦାରୁକ।
ଆଜ୍ଞା ମହାରାଜ।
ହେ ବୀର, ଆପଣ ନିଜର ଶକ୍ତି ହରାଉଛନ୍ତି। ଉଚିତ ହେବ ଯଦି ଆପଣ ଏହି ଯୁଦ୍ଧର ହଟକୁ ଛାଡ଼ିଦେବେ।
ଜୀବନ ସାରା ଏଇ ଯୁଦ୍ଧ ଲଢ଼ିବାକୁ ହେଲେ ବି ଲଢ଼ିବି। ଏଇ ଯୁଦ୍ଧ ତୋର ମୃତ୍ୟୁ ସହିତ ସମାପ୍ତ ହବ। ତୋତେ ଜଣା ନାହିଁ ମୁଁ କିଏ।
ଚାଲନ୍ତୁ, କଥା ଟିକେ ତ ଆଗକୁ ବଢ଼ିଲା। ଆମେ ପରସ୍ପରକୁ ଜାଣିବା ତ ନିହାତି ଆବଶ୍ୟକ। କୁହନ୍ତୁ, ପ୍ରକୃତରେ କିଏ ଆପଣ?
ଚୁପ୍ କର ଦୁଷ୍ଟ। ତୁ ଯିଏ ବି ହେଇଥା, ମୁଁ ହଉଛି ଜାମ୍ବବାନ। ମୋ ଝିଅଠାରୁ ମଣି ଛଡ଼େଇକି ନେବାର ସ୍ୱପ୍ନ ଛାଡ଼ିଦେ।
ମହାରାଜ ଜାମ୍ବବାନ। ମହାରାଜ ଜାମ୍ବବାନଙ୍କୁ କୃଷ୍ଣଙ୍କର ସାଦର ପ୍ରଣାମ। ମହାରାଜ, ସେହି ସ୍ୟାମନ୍ତକ ମଣି ଅନ୍ୟ କାହାର ସମ୍ପତ୍ତି। ଆପଣଙ୍କ ଭଳି ଜଣେ ପ୍ରତାପୀ ତାହା ଉପରେ ନିଜର ଅଧିକାର ସାବ୍ୟସ୍ତ କରିବା ଶୋଭା ଦେଉନାହିଁ।
ଉପଦେଶ ଦେବା ବନ୍ଦ କର ଆଉ ଯୁଦ୍ଧ କର।
ଏଠାରେ ଭିତରକୁ ଯିବାର କୌଣସି ମାର୍ଗ ନାହିଁ। ତ ନଥାଉ, ମୁଁ ଏଇ ପୁରା ପର୍ବତକୁ ଭାଙ୍ଗି ଦେଇ ଆମ କାହ୍ନା ପାଖରେ ପହଞ୍ଚିବି।
ଚିହ୍ନି ପାରିଲି ପ୍ରଭୁ, ଆପଣଙ୍କୁ ଚିହ୍ନି ପାରିଲି ମୁଁ। 28 ଦିନ ଧରି ମୋ ସହିତ ଯୁଦ୍ଧ କରିବା ଆଉ ଅନ୍ତରେ ପରାଜିତ କରିବା, ଏହି ସାମର୍ଥ୍ୟ ଏବଂ ଏ ଶକ୍ତି ମୋ ପ୍ରଭୁଙ୍କ ବ୍ୟତୀତ ଆଉ କାହାରି ପାଖରେ ବି ନାହିଁ। ମୋର ଭଗବାନ ଶ୍ରୀରାମ ନିଜର ମାନବୀୟ ଶରୀର ତ୍ୟାଗ କଲାବେଳେ ଭବିଷ୍ୟତ ବାଣୀ କରିଥିଲେ ଯେ ସେ ଦ୍ୱାପର ଯୁଗରେ ପୁନଃ ଅବତରିତ ହେବେ। ମୁଁ ଜାଣିପାରିଲି ମୋର ପ୍ରଭୁ ଶ୍ରୀରାମ ମୋ ସମ୍ମୁଖରେ ଛିଡ଼ା ହେଇଛନ୍ତି। ହେ ପ୍ରଭୁ, ସହସ୍ର ବର୍ଷ ପ୍ରତୀକ୍ଷା କରିଥିଲି ଏହି ଆଶା ନେଇ ଯେ ମୋ ପ୍ରଭୁଙ୍କୁ ପୁନଃ ଦର୍ଶନ କରିବି। ଏହି ଚକ୍ଷୁ ଚାହିଁଥିଲା ପ୍ରଭୁ ଆପଣଙ୍କ ଦର୍ଶନର ଅମୃତ ପିଇବା ପାଇଁ। ଏହି ଭକ୍ତ ଉପରେ କୃପା କରନ୍ତୁ। ମୁଁ ମୋ ରାମଙ୍କୁ ଦର୍ଶନ କରିବାକୁ ଚାହୁଁଛି ପ୍ରଭୁ। ପ୍ରଭୁ ଦର୍ଶନ ଦିଅନ୍ତୁ। ମୋ ଭଳି ପାପୀ ଯିଏ ନିଜ ପ୍ରଭୁଙ୍କ ଉପରେ ଆକ୍ରମଣ କଲା, ପ୍ରଭୁଙ୍କ ସହିତ 28 ଦିନ ଯୁଦ୍ଧ କଲା, ତାଙ୍କୁ ପ୍ରଭୁ ଏମିତି ଦୟା କଲେ। ମୋ ଭଳିଆ ପାପୀ ଭକ୍ତ ଯିଏ ନିଜ ପ୍ରଭୁଙ୍କୁ ଭୁଲିଗଲା, ସିଏ ତ ଦଣ୍ଡର ଯୋଗ୍ୟ।
ନାହିଁ ଜାମ୍ବବାନ, ତୁମେ ତ ନିଜ ସନ୍ତାନଙ୍କ ମୋହରେ ମୋ ସହ ଯୁଦ୍ଧ କରି ପିତୃଧର୍ମ ପାଳନ କରିଛ। ମୁଁ ତୁମ ଉପରେ କ୍ରୋଧିତ ନୁହେଁ, ନାହିଁ ମୁଁ ତୁମକୁ ଦଣ୍ଡ ଦେବା ପାଇଁ ଯୋଗ୍ୟ ବୋଲି ଭାବୁଛି। ଅତଃ ଏବେ ନିଜେ ନିଜକୁ ତୁମେ ଦୋଷ ଦିଅ ନାହିଁ।
ପ୍ରଭୁ, ଆପଣ ମର୍ଯ୍ୟାଦା ଏବଂ ଅହଙ୍କାର ରହିତ କାନ୍ତିର ସର୍ବୋତ୍ତମ ଉଦାହରଣ। ଶତ ଶତ ପ୍ରଣାମ ପ୍ରଭୁ।
ପ୍ରଣାମ ମୋର ଭ୍ରାତା।
କାହ୍ନା, ତୁ ଠିକ ଅଛୁ ନା?
ଆଜ୍ଞା ଭ୍ରାତା।
ଇଏ କଣ କାହ୍ନା, ଦୀର୍ଘ 28 ଦିନ ହେଲାଣି ତୁ ଭିତରକୁ ଯାଇଛୁ, ତୁ ଥରୁଟିଏ ବି ହେଲେ ଭାବିଲୁନି ଯେ ଆମେ ସବୁ କେତେ ଚିନ୍ତିତ ଥିବୁ?
ହେ ଭ୍ରାତା, ଆପଣ ବିନା ଆପଣଙ୍କର ଅନୁଜ ହେଉଛି ମୁଁ, ମୋର ଭଲା କ'ଣ ହୋଇପାରିବ? ମୁଁ ତ ଭିତରେ ୟାଙ୍କ ସ୍ୱାଗତ ସତ୍କାରରେ ସବୁ ଭୁଲି ଯାଇଥିଲି। ଜାଣିପାରୁଛି ଭ୍ରାତା, ଏବେ ତ ଆପଣଙ୍କୁ ସବୁ ସତ୍ୟ କହିବାକୁ ପଡ଼ିବ। ଇଏ ହେଉଛନ୍ତି ରାଜା ଜାମ୍ବବାନ। ତାଙ୍କରି ପୁତ୍ରୀଙ୍କୁ ସେହି ସ୍ୟାମନ୍ତକ ମଣି ମିଳିଥିଲା।
ଆଉ ମୁଁ ଯେତେବେଳେ ତାଙ୍କୁ ସ୍ୟମନ୍ତକ ମଣି ମାଗିଲି, ତେବେ ଇଏ ମଧ୍ୟ ମତେ ଚୋର ହିଁ ଭାବି ବସିଲେ।
ପ୍ରଭୁ,
ଭ୍ରାତା, ସେ ତ ଜଣେ ପିତା ନିଜର ପୁତ୍ରୀଙ୍କର ଇଚ୍ଛାକୁ ରକ୍ଷା କରୁଥିଲେ, ଆଉ ଜଣେ ରାଜା ନିଜର ସ୍ୱାଭିମାନର। ବାସ୍ ଏହି କାରଣରୁ 28 ଦିନ ଲାଗିଗଲା ମତେ।
କ୍ଷମା କରିବେ ମହାରାଜ, ମୁଁ ପ୍ରଭୁଙ୍କ ସତ୍ୟତା ଜାଣିନଥିଲି। ଆପଣଙ୍କୁ ବିନମ୍ର ଅନୁରୋଧ, ମୋ ମହଲରେ ପାଦ ପକାଇ ମୋତେ କୃତାର୍ଥ କରନ୍ତୁ। ପ୍ରଭୁ, ସ୍ଥାନ ଗ୍ରହଣ କରନ୍ତୁ। ହେ ପ୍ରଭୁ, ଏହା ଆପଣଙ୍କ ସମ୍ପତ୍ତି, ଆପଣଙ୍କୁ ଫେରେଇ ଦଉଛି। ହେ ଦ୍ୱାରକାଧୀଶ, ଆପଣଙ୍କୁ ଏକ ଅନୁରୋଧ କରିବି, କିଛି ମାଗିବାକୁ ଚାହୁଁଛି ଆପଣଙ୍କୁ।
କୁହନ୍ତୁ ନା ମହାରାଜ।
ହେ କୃଷ୍ଣ, ମୁଁ ଏହାର ତ ଯୋଗ୍ୟ ନୁହଁ, କିନ୍ତୁ ମୋର ମାନ ବଢ଼ିଯିବ ଯଦି ପୃଥିବୀର ସ୍ୱାମୀ, ସମସ୍ତଙ୍କ ହୃଦୟର ଦେବତା ଶ୍ରୀକୃଷ୍ଣ ମୋ ପୁତ୍ରୀକୁ ନିଜର ପତ୍ନୀ ରୂପରେ ସ୍ୱୀକାର କରିବେ।
ଭଗବାନ ଶ୍ରୀକୃଷ୍ଣଙ୍କର, ଦ୍ୱାରିକାଧୀଶଙ୍କର, ମହାରାଜ ଶ୍ରୀକୃଷ୍ଣଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର, ଦ୍ୱାରିକାଧୀଶଙ୍କର, ମହାରାଜ ଶ୍ରୀକୃଷ୍ଣଙ୍କର।
जय हो द्वारिकाधीश तुम्हारी